ସାରା ଦେଶରେ ଏବେ ପାର୍ବଣର ମାହୋଲ। ସବୁଠି ଚାଲିଛି ମାଆଙ୍କର ପୂଜାର୍ଚ୍ଚନା। ଭାରତବର୍ଷର 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ପୀଠ ହେଉଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ପବିତ୍ର ମହାନବମୀ ଅବସରରେ ଚଳଚଞ୍ଚଳ ହୋଇଉଠିଛି ମା ବିରଜାଙ୍କ ପୀଠ। ଗତକାଲି ବିଳମ୍ବିତ ରାତିରେ 16 କଳସ ମଧ୍ୟରୁ ଶେଷ କଳସ ସ୍ଥାପନ ହେବା ସହ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜି ଭୋରୁ ବୈତରଣୀ ନଦୀରୁ ପବିତ୍ର ଜଳ ଅଣାଯାଇ ମାଙ୍କୁ ସ୍ନାନ କରାଯାଇଛି।
ପ୍ରାତଃ ସ୍ନାନ ପରେ ଯେଉଁ ଆମର ବୈତରଣୀ ଘାଟରୁ ଜଳ ଆସେ, ବୈତରଣୀ ଘାଟରୁ ଜଳ ଆସି ମାଆଙ୍କର ପ୍ରାତଃ ସ୍ନାନ କରାଗଲା। ମାଆଙ୍କ ପ୍ରାତଃ ସ୍ନାନ ପରେ ବେଶ ଏବଂ ଚନ୍ଦନ ଲାଗି ବେଶ, ବଡ଼ ସିଙ୍ଗାର ବେଶ, ପରେ ବାଲ୍ୟଭୋଗ ଇତ୍ୟାଦି କରାଗଲା। ଏଥିସହିତ ଆଜି ମାଆଙ୍କର ନବମୀ ଯାତ୍ରା, ଯେଉଁ ଆମର ରଥ ପରିକ୍ରମା ହେଉଛି, 9 ଦିନ ଧରି ରଥ ପରିକ୍ରମା ହୁଏ। ସେଇ ରଥରେ ଆଜି ବିଜୟ ପ୍ରତିମା ବେଢ଼ା ଚାରିପଟ ପରିକ୍ରମା କରିବେ। ସଭା ଶେଷରେ ରାତ୍ର ସମୟରେ ମା ବିମାନରେ ଅବତରଣ କରିବେ। ବିମାନରେ ଅବତରଣ କରିକି ଲାଖବିନ୍ଧା ପଡ଼ିଆକୁ ଯିବେ ଏବଂ ଲାଖବିନ୍ଧା ପଡ଼ିଆରେ ଚାରିଦିଗକୁ ଶରବିଦ୍ଧ ହେବ। ଶରବିଦ୍ଧ ପରେ ନଅରପଦା ଦେଇକି ମା ମନ୍ଦିରରେ ପ୍ରବେଶ କରି ଗର୍ଭଗୃହ ଭିତରେ ପୁନରାୟ ସିଂହାସନରେ ବିଦ୍ୟମାନ ହେବେ। ଏଥିସହିତ ଆମର ଯେଉଁ ନବରାତ୍ରି ଦର୍ଶନ, ଆଜି ମାଆଙ୍କର ଯେଉଁ ଗର୍ଭଗୃହରେ ଯାଇକିଣି ମାଆଙ୍କୁ ଯେଉଁ ସିଂହାସନ ପାଖରେ ନିକଟରେ ଥାଇକି ମାଆଙ୍କ ମୁଖ ଦର୍ଶନ କରାଯାଏ, ଆଜି ମଧ୍ୟ ଶେଷ ଦିନ ଥିଲା ଏବଂ ସେଥିରେ ଭକ୍ତମାନେ ଶ୍ରଦ୍ଧାଳୁ ବହୁତ ଭିଡ଼ ଜମିଥିଲା। ଆପଣ ଏବେ ବି ଦେଖୁଛନ୍ତି, ବହୁତ ଭିଡ଼ ବି ଅଛି। ଏଥିସହିତ ଭକ୍ତମାନେ, ତାଙ୍କର ଶ୍ରଦ୍ଧାଳୁମାନେ ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି। ମାଆଙ୍କ ଦର୍ଶନ କରିବା ସହିତ ଆଜି ଯେଉଁ ମହାନବମୀର ଯାହା କାର୍ଯ୍ୟସୂଚୀ ରହିଛି, ତାହା ରୀତିନୀତି ମଧ୍ୟରେ ପାଳନ କରାଯିବ।
ନବରାତ୍ର ଅବସରରେ 9 ଦିନ ମାଙ୍କ ଗର୍ଭଗୃହରେ ଭକ୍ତମାନଙ୍କୁ ପ୍ରବେଶ କରିବା ସହ ମାଙ୍କ ମୁଖ ଦର୍ଶନ, ଚରଣ ସ୍ପର୍ଶ କରିବାକୁ ସୁଯୋଗ ମିଳିଥାଏ। ଏହି ଅବସରରେ ମନ୍ଦିର ପରିସରରେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ଧାଡ଼ି ବାନ୍ଧିଥିବା ଦେଖିବାକୁ ମିଳିଛି। ଗର୍ଭଗୃହରେ ମାଙ୍କ ଚରଣ ସ୍ପର୍ଶ କଲେ ଜନ୍ମ ଜନ୍ମର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି।
ଅନୁଭୂତି ରହିଛି, ମାଆଙ୍କର ତ ବହୁତ ମହିମା ଅଛି। ମାଆଙ୍କ ପାଖକୁ ସବୁଥିରେ ଆସୁ ପୂଜା କରିବା ପାଇଁ। ଆଉ ମାଆଙ୍କର ଆଜି ବେଶ ହେଇନାହିଁ, ମାଆଙ୍କ ପାଦ ଛୁଇଁଛୁ, ଆଜି ଭାଗ୍ୟ ଆମର ଏତିକି। ଆଉ ସେତିକି ଆମେ ଆସୁ, ଅଲଗା ଦିନେ ମାଆଙ୍କ ପାଦ ବି ଛୁଇଁ ପାରୁନା, ସ୍ପର୍ଶ କରିପାରୁନା। ଆଜି କରିଛୁ ଏତିକି। ମାଆଙ୍କ ମହିମା ବହୁତ ଅଛି। ଆମେ ଯାହା ମାନସିକ କରୁ, ଆମର ମା ପୂରଣ କରନ୍ତି। ଅନୁଭୂତି ବହୁତ ରହିଛି। ଯେଉଁ କାମ ହେବାକୁ ନ ଚାହିଁଲେ ବି ମା ସେଇଟା ପୂରଣ କରିଦିଅନ୍ତି।
ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଥିଲା। ଯେହେତୁ ଆଜି ମାଆଙ୍କର ମହାନବମୀ, ବହୁତ ଆପଣ ଦେଖୁଛନ୍ତି, ପୁରା ଭୋର 4ଟା ରାତିରୁ ଲାଇନ୍ ଲାଗିଛି ମାଆଙ୍କ ଦର୍ଶନ ପାଇଁ। ସେହି ଅବସରରେ ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ ରଖାଯାଇଥିଲା। ଅନ୍ୟୁନ 2000ରୁ 3000 ଲୋକଙ୍କୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ରଖାଯାଇଥିଲା ଆଉ ସେଇ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଚାଲୁଅଛି। ଆପଣମାନେ ଜାଣିଥିବେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ବାର୍ତ୍ତା ଥିଲା ସେବା। ତାପରେ ଆମର ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କର ଗୋଟିଏ ମନ୍ତ୍ର ଥିଲା ଯେ କି ସବୁବେଳେ ସେବା, ସେବା ହିଁ ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସେଇକୁ ଆଧାର କରି ଆଜି ବିଜୁ ଛାତ୍ର ଦଳ ତରଫରୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ।
ବିରଜା କ୍ଷେତ୍ରରେ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ନବଦିବସୀୟ ରଥଯାତ୍ରାର ଆଜି ହେଉଛି ଶେଷ ଦିନ। ଅପରାହ୍ନରେ ମାଙ୍କ ରଥଯାତ୍ରା ପରେ ଲାଖବିନ୍ଧା ଉତ୍ସବ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।